ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 21 ସେପ୍ଟେମ୍ବର ସୋମବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଟିକଟକକୁ କିଣିବ ଆମେରିକା କମ୍ପାନୀ ଓରାକଲ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ମଞ୍ଜୁରୀ। ତ ସେପରି 25 ତାରିଖ ଯାଏଁ ଲଘୁଚାପ ପ୍ରବଳ ବର୍ଷା, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ତ ସେପରି ଅଧଘଣ୍ଟାରେ ହେବ କୋଭିଡ ଟେଷ୍ଟ, ଟାଟା ତିଆରି କଲା ସବୁଠାରୁ ଶସ୍ତା କିଟ୍। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଟିକଟକକୁ କିଣିବ ଆମେରିକା କମ୍ପାନୀ ଓରାକଲ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ମଞ୍ଜୁରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନର ଭିଡ଼ିଓ ସେୟାରିଂ ଆପ୍ କମ୍ପାନୀ ବାଇଟ୍ ଡ୍ୟାନ୍ସକୁ କିଣିବା ପାଇଁ ଆମେରିକାର ସଫ୍ଟୱେୟାର କମ୍ପାନୀ ଓରାକଲକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଟ୍ରମ୍ପ ରବିବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ୱାଲମାର୍ଟ ମଧ୍ୟ ଏହି ଚୁକ୍ତିରେ ଭାଗ ନେବ। ୱାଲମାର୍ଟ ଟେକ୍ସାସରେ ନୂଆ କମ୍ପାନୀର ନିର୍ମାଣର ତଦାରଖ କରିବ। ଆମେରିକା ଟିକଟକର ସଞ୍ଚାଳନ କରିବ। ଟ୍ରମ୍ପ କହିଛନ୍ତି ଯେ ଏହି ଚୁକ୍ତିରେ ଏକ ଶିକ୍ଷା କାର୍ଯ୍ୟକ୍ରମ ପାଇଁ 5 ଅରବ ଡଲାରର ଦାନ ସାମିଲ ରହିବ। ଶୁକ୍ରବାର ଦିନ ବାଇଟ୍ ଡ୍ୟାନ୍ସ କଲମ୍ବିଆର ଜିଲ୍ଲା କୋର୍ଟରେ ଟ୍ରମ୍ପ ପ୍ରଶାସନର ଟିକଟକକୁ ଆମେରିକାରେ ବନ୍ଦ କରିବାକୁ ଚ୍ୟାଲେଞ୍ଜ ଦେଇ ଏକ ଅଭିଯୋଗ ଦାଖଲ କରିଛି। ତ ସେପରି ଆସନ୍ତା 25 ତାରିଖ ଯାଏଁ ଲଘୁଚାପ ବର୍ଷା, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷା ଓ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ସମସ୍ତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ତ ସେପରି କଥା ଦେଇ କଥା ରଖିଲେ, ନମିତାଙ୍କୁ ଜଗନ୍ନାଥ ଭଜନ ଗାଇବାର ସୁଯୋଗ ଦେଲେ ବର୍ଷା। କୋରାପୁଟ ବନ୍ଧୁଗାଁ ବ୍ଲକ ଚିନ୍ତାଗୁଡ଼ାର ଗାଁ ଆଦିବାସୀ ଝିଅ ନମିତା ମେଲେକାଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଘୋଷଣା କରିଛନ୍ତି ବର୍ଷା। ସେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ନମିତା ଏକ ଜଗନ୍ନାଥ ଭଜନ ଗାଉଛନ୍ତି। ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ ଗୀତିକାର ବିଜୟ ମଲ୍ଲ ଅଛନ୍ତି। ନମିତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ନମିତାଙ୍କ ବାବଦରେ ଗଣମାଧ୍ୟମକୁ ଜାଣିବାକୁ ପାଇଥିଲେ ବୋଲି ବର୍ଷା ସୂଚନା ଦେଇଛନ୍ତି। ସେ ନମିତାଙ୍କୁ ଭଉଣୀ ସମ୍ବୋଧନ କରିବା ସହ ନମିତାଙ୍କ ଗୀତକୁ ଚର୍ଚ୍ଚାକୁ ଆଣିଥିବା ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। ତ ସେପରି ଅଧଘଣ୍ଟାରେ କୋଭିଡ ଟେଷ୍ଟ, ଟାଟା ତିଆରି କଲା କିଟ୍। ଖୁବ୍ ଶୀଘ୍ର କମ୍ ଖର୍ଚ୍ଚରେ ମାତ୍ର ଅଧଘଣ୍ଟାରେ ହୋଇପାରିବ କୋଭିଡ ଟେଷ୍ଟ। ଦେଶର ପ୍ରଥମ ସ୍ୱଦେଶୀ କୋଭିଡ CRISPR test kit ଫେଲୁଦାକୁ ଡିସିଜିଆଇର ଅନୁମୋଦନ ମିଳିଛି। ଟାଟା ଗ୍ରୁପ୍ ଓ ସିଏସ୍ଆଇ ଦ୍ୱାରା ପ୍ରସ୍ତୁତ ଏହି ଟେଷ୍ଟ କିଟ୍ କମର୍ସିଆଲ ଲଞ୍ଚ ପାଇଁ ଅନୁମତି ମିଳିଛି। ଏହା ପାରମ୍ପରିକ RT-PCR test ଭଳି ସଠିକ୍ ଯାଞ୍ଚ କରୁଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ RT-PCR ଟେଷ୍ଟର ଏକ ତୃତୀୟାଂଶ ଖର୍ଚ୍ଚରେ ଏହି ଟେଷ୍ଟ ହୋଇପାରିବ। ତ ସେପରି ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 74 କୋଟି ଟପିଲା। ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 74 କୋଟି 30 ଲକ୍ଷକୁ ଅଧିକରେ ପହଞ୍ଚିଛି। 2020 ମାର୍ଚ୍ଚ ଶେଷ ସୁଦ୍ଧା ଏଭଳି ହୋଇଥିବା ଟ୍ରାଇ ପକ୍ଷରୁ ପ୍ରକାଶିତ ହୋଇଥିବା ତ୍ରୈମାସିକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେଥିମଧ୍ୟରୁ ୱେୟାରଲେସ୍ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 72 କୋଟି 7 ଲକ୍ଷରୁ ଅଧିକ ରହିଛି, ଯାହାକି ମୋଟ ବ୍ୟବହାରକାରୀଙ୍କର 97%। ୱେବ୍ ଦ୍ୱାରା ଇଣ୍ଟରନେଟ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ସଂଖ୍ୟା 2 କୋଟି 24 ଲକ୍ଷ ଥିବା ରିପୋର୍ଟରେ ପ୍ରକାଶ ପାଇଛି। ତ ସେପରି କାଗଜର ରଙ୍ଗରୁ ଜଣାପଡ଼ିବ କରୋନା ସଂକ୍ରମଣ। କରୋନା ସଂକ୍ରମଣ ହୋଇଛି କି ନାହିଁ, ଏବେ ସହଜରେ କେଇ ମିନିଟ୍ରେ ଜଣାପଡ଼ିଯିବ। କାଗଜ ରଙ୍ଗରୁ କରୋନା ସଂକ୍ରମଣ ସମ୍ପର୍କରେ ଜଣାପଡ଼ୁଥିବା ଏକ ଜ୍ଞାନ କୌଶଳକୁ ଭାରତୀୟ ଡ୍ରଗ୍ ନିୟନ୍ତ୍ରକଙ୍କ ପକ୍ଷରୁ ଶନିବାର ମଞ୍ଜୁରୀ ମିଳିଛି। ଅନୁମତି ମିଳିବା ପରେ ଏହି କିଟ୍ ଏବେ ବଜାରରେ ବିକ୍ରି ହୋଇପାରିବ। 2021 ମେ ସୁଦ୍ଧା ଏହି କିଟ୍ ବଜାରରେ ମିଳିବ ବୋଲି କୁହାଯାଉଛି। ଏହାର ଦାମ ମାତ୍ର 500 ଟଙ୍କା ରହିବ। ମାତ୍ର 30 ମିନିଟ୍ରେ କରୋନା ପଜିଟିଭ୍ ସମ୍ପର୍କରେ ଏହା ସୂଚନା ଦେବାକୁ ସକ୍ଷମ ହେବ ବୋଲି କୁହାଯାଉଛି। କେତେଜଣ ଭାରତୀୟ ଯୁବ ବୈଜ୍ଞାନିକଙ୍କ ଦ୍ୱାରା ଏହା କିଟ୍ ପ୍ରସ୍ତୁତ କରାଯାଇଥିବା ପ୍ରଫେସର ଦେବଜିତ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ତ ସେପରି ସୁପ୍ରିମକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବ ବିବାଦ। ଏମ୍ପି ତଥା ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚି ଯାଇଛି। ଦିଲ୍ଲୀ ପଟିଆଲା କୋର୍ଟରେ ଅନୁଭବ ସ୍ତ୍ରୀ ବର୍ଷାକୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଶନିବାର ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀ ପଟିଆଲା କୋର୍ଟର ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରଣ କରିବାକୁ ବର୍ଷା ନିଜ ଆବେଦନରେ ପ୍ରାର୍ଥନା କରିଛନ୍ତି। ଦିଲ୍ଲୀ ପଟିଆଲା କୋର୍ଟରେ ଅନୁଭବ ଯେଉଁ ମାମଲା କରିଛନ୍ତି, ତାହାକୁ ବିଭିନ୍ନ କାରଣରୁ ସେଠାକୁ ଯାଇ ସମ୍ମୁଖୀନ ହେବା ସହଜ ନୁହେଁ। ଏହା ମୋ ପାଇଁ ବ୍ୟୟବହୁଳ ବୋଲି ବର୍ଷା ନିଜ ଆବେଦନରେ ଉଲ୍ଲେଖ କରିଛନ୍ତି। ତ ସେପରି ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ 5 ବର୍ଷ ଜେଲ୍। ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ଉପରେ ଆକ୍ରମଣକୁ ରୋକିବା ଲାଗି ସ୍ୱତନ୍ତ୍ର ବିଧେୟକ ଶନିବାର ରାଜ୍ୟସଭାରେ ଗୃହୀତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଆଗତ କରିଥିବା ବିଧେୟକ ମହାମାରୀ ରୋଗ ସଂଶୋଧନ ବିଧେୟକ 2020 ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ପୂର୍ବରୁ ଥିବା ମହାମାରୀ ରୋଗ ଆଇନ 1897ରେ ସଂଶୋଧନ କରାଯାଇ ନୂଆ ବିଧେୟକ ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ କଠୋର ଦଣ୍ଡବିଧାନ ଲାଗି ଉକ୍ତ ବିଧେୟକରେ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ଅନୁଯାୟୀ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କ୍ଷେତ୍ରରେ 3 ମାସରୁ 5 ବର୍ଷ ଜେଲ୍ ଦଣ୍ଡ ଏବଂ 50,000 ଟଙ୍କାରୁ 2 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ।
ତ ସେପରି ଅନ୍ୟ ରୋଗ ନଥିଲେ କୋଭିଡ ରୋଗୀଙ୍କ ପାଇଁ ହୋମ୍ ଆଇସୋଲେସନ ଭଲ, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ଅନ୍ୟ କୌଣସି ରୋଗ ନଥିଲେ କୋଭିଡ ଆକ୍ରାନ୍ତଙ୍କ ପାଇଁ ହୋମ୍ ଆଇସୋଲେସନ ଭଲ। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏକଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅବସ୍ଥା ଦେଖି ଛୋଟ ପିଲାଙ୍କୁ ମଧ୍ୟ ହୋମ୍ ଆଇସୋଲେସନରେ ରଖାଯାଇପାରିବ, କିନ୍ତୁ ଏଥିପାଇଁ କେୟାର ଟେକରଙ୍କୁ ଅଧିକ ଦାୟିତ୍ୱବାନ ହେବାକୁ ପଡ଼ିବ। ଉତ୍ତମ ଖାଦ୍ୟ, ସୁନିଦ୍ରା ଓ ଶାରୀରିକ ବ୍ୟାୟାମ କରୋନାରୁ ସୁସ୍ଥ କରିପାରିବ ବୋଲି ସେ କହିଛନ୍ତି। ତ ସେପରି ଡୋମିସାଇଲ୍ ସାର୍ଟିଫିକେଟ୍ ପାଇଁ ବଢ଼ୁଛି ଆବେଦନକାରୀଙ୍କ ସଂଖ୍ୟା। ଜାମ୍ମୁ କାଶ୍ମୀର ଧାରା 370 ଏବଂ 35କୁ ବର୍ଷେ ହେବ ହଟିଛି। ନିକଟରେ ଗୃହ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଡୋମିସାଇଲ୍ ସାର୍ଟିଫିକେଟ୍ ପାଇଁ ପ୍ରଶାସନ ନିକଟରେ ଅନେକ ସଂଖ୍ୟାରେ ଆବେଦନ ଆସୁଛି। ଏପର୍ଯ୍ୟନ୍ତ 21 ଲକ୍ଷରୁ ଅଧିକ ଲୋକ ଆବେଦନ କରିଥିବା ଜଣାପଡ଼ିଛି। ଯେଉଁମାନେ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି, ସେମାନଙ୍କର ହିଁ ଗ୍ରହଣ କରାଯାଉଛି। ତେବେ 2.5 ଲକ୍ଷରୁ ଅଧିକ ଆବେଦନ ପ୍ରତ୍ୟାଖ୍ୟାନ ହୋଇଥିବା ସୂଚନା ରହିଛି। ତ ସେପରି 250 ଡିସମିସ୍ କରିବାରେ ଧୋନି ବିଶ୍ୱର ପ୍ରଥମ ୱିକେଟ୍ କିପର। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 5 ୱିକେଟ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ ଅବସରରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ବିଶ୍ୱର ପ୍ରଥମ ୱିକେଟ୍ କିପର ଭାବେ 39 ବର୍ଷୀୟ ଧୋନି 250 ଡିସମିସ୍ ଶିକାର କରିବାର ସଫଳତା ପାଇଛନ୍ତି। 437 ଦିନ ପରେ ପ୍ରତିଦ୍ୱନ୍ଦ୍ୱିତାମୂଳକ କ୍ରିକେଟକୁ ଫେରିଥିବା ଧୋନି ଷ୍ଟମ୍ପ ପଛରେ ଚମତ୍କାର ପ୍ରଦର୍ଶନ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର କିରଣ ପୋଲାର୍ଡ ଓ କୃଣାଲ ପାଣ୍ଡ୍ୟାଙ୍କ କ୍ୟାଚ୍ ଧରି ଧୋନି ଟି-20 କ୍ରିକେଟରେ 250 ଡିସମିସ୍ କରିବାରେ ବିଶ୍ୱର ପ୍ରଥମ ୱିକେଟ୍ କିପର ହୋଇଛନ୍ତି। ତ ସେପରି ଭାରତୀୟ କୂଟନୀତିଜ୍ଞଙ୍କୁ ଭିସା ଦେବାକୁ ମନା କଲା ପାକିସ୍ତାନ। ଭାରତ ସହ ସମ୍ପର୍କ ବିଗାଡ଼ିବା ପାଇଁ ପାକିସ୍ତାନ ଆଉ ଏକ ପଦକ୍ଷେପ ନେଇଛି। ଭାରତୀୟ ହାଇ କମିଶନର ଅଜୟ ବିସାରିଆଙ୍କୁ ବହିଷ୍କାର କରିବାର ମାସେ ପରେ ପାକିସ୍ତାନ ରବିବାର କୂଟନୀତିଜ୍ଞ ଜୟନ୍ତ ଖୋବରାଗଡେଙ୍କ ଭିସା ଦେବାକୁ ମନା କରିଦେଇଛି। ଇସଲାମାବାଦରେ ଭାରତ ପକ୍ଷରୁ ଖୋବରାଗଡେଙ୍କୁ କୂଟନୀତିଜ୍ଞ ଭାବେ ନିଯୁକ୍ତି କରାଯାଇଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଖରାପ କରିବ ବୋଲି ଆଶଙ୍କା କରାଯାଉଛି। ତ ସେହିପରି ସୋମବାର କୋରାପୁଟ ଏସ୍ଏଲ୍ଏନ୍ଏସ୍ଏମ୍ସିଏସ୍ରେ ହେବ 70 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଉଦ୍ଘାଟନ। କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସୋମବାର 70 ଶଯ୍ୟା ବିଶିଷ୍ଟ ଏକ କୋଭିଡ୍ ହସ୍ପିଟାଲ ଉଦ୍ଘାଟନ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଏହି ହସ୍ପିଟାଲରେ ଜିଲ୍ଲାର ଗୁରୁତର କରୋନା ରୋଗୀମାନଙ୍କ ନିମନ୍ତେ ଭେଣ୍ଟିଲେଟର ସୁବିଧା ଥିବା, ସେମାନଙ୍କୁ ମେଡିକାଲ କଲେଜର ପ୍ରଫେସର ଓ ସହକାରୀ ପ୍ରଫେସରମାନଙ୍କ ଦ୍ୱାରା ଚିକିତ୍ସା ପ୍ରଦାନ କରାଯିବା ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ତ ସେପରି ବିରୋଧୀଙ୍କ ପ୍ରବଳ ହଙ୍ଗାମା ସତ୍ତ୍ୱେ ରାଜ୍ୟସଭାରେ ପାରିତ ହେଲା କୃଷି ବିଲ୍। ରାଜ୍ୟସଭାରେ ପାରିତ ହେଲା କୃଷି ବିଲ୍। ବାଚନିକ ଭୋଟରେ କୃଷି ବିଲ୍ ରାଜ୍ୟସଭାରେ ପାରିତ ହୋଇଛି। ପୂର୍ବରୁ ଲୋକସଭାରେ ପାରିତ ହୋଇଥିଲା। ବିରୋଧୀ ଦଳର ପ୍ରବଳ ହଙ୍ଗାମା ମଧ୍ୟରେ ଭୋଟିଂ ପରେ ଗୃହୀତ ହୋଇଛି। ସିଲେକ୍ଟ କମିଟିକୁ ପଠାଇବାକୁ ବିରୋଧୀଙ୍କ ଦାବିକୁ ଅଗ୍ରାହ୍ୟ କରାଯାଇଛି। ସଂସଦର ମୌସୁମୀ ଅଧିବେଶନ ସପ୍ତମ ଦିବସରେ ରାଜ୍ୟସଭାରେ ଗତକାଲି କୃଷି ସମ୍ବନ୍ଧିତ ବିଧେୟ ବିଲ୍ ପାସ୍ ହୋଇଛି। ଉଚ୍ଚ ସଦନର ବିଲ୍ ଉପରେ ଚର୍ଚ୍ଚା କରି କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ଉତ୍ତର ରଖିଥିଲେ। ତେବେ ଗୃହରେ ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ଏହି ବିଲ୍ଟି ପାରିତ ହୋଇଛି। ତ ସେପରି ଧାର୍ମିକ ଭାବନାକୁ ଆଘାତ ଦେଇ ଫେସବୁକରେ ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇ ସୋସିଆଲ ମିଡିଆରେ ହୋଇଥିବା ପୋଷ୍ଟକୁ ନେଇ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ ହୋଇଛି। ଏହା ସହ ଘଟଣାର ତଦନ୍ତ ଚାଲିଥିବା ନେଇ କଟକ ଡିସିପି ଟ୍ୱିଟ୍ ଯୋଗେ ସୂଚନା ଦେଇଛି। କିଛି ଅସାମାଜିକ ଓ ଖଳ ପ୍ରକୃତିର ଲୋକ ଫେସବୁକ୍ ମାଧ୍ୟମରେ ଜନସାଧାରଣଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇ ପୋଷ୍ଟ କରିଥିବା ଅପମାନଜନକ ପୋଷ୍ଟକୁ ଗଭୀରତା ସହ ନେଇ ତଦନ୍ତ କରାଯାଉଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଏଭଳି ପୋଷ୍ଟ କରିଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଏହାକୁ ଲାଇକ୍ ଓ ସେୟାର କରିଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଡିସିପି କହିଛନ୍ତି। ତ ସେପରି ପୁଣେରେ ଅକ୍ସଫୋର୍ଡ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ମହାମାରୀ କରୋନା ଭାଇରସ ରୋକିବାକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଭାରତର ପୁଣେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆସନ୍ତା ସପ୍ତାହରେ ପୁଣେରେ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପୁଣେର ସସୁନ ଜେନେରାଲ ହସ୍ପିଟାଲ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଡିନ୍ ଡାକ୍ତର ମୁରଲୀଧର ଟାମ୍ବେ ପିଟିଆଇକୁ ସୂଚନା ଦେଇଛନ୍ତି। ଡାକ୍ତର ଟାମ୍ବେ କହିଛନ୍ତି, କୋଭିସିଲ୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ବହୁ ପୂର୍ବରୁ କେତେଜଣ ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି। ପାଖାପାଖି 150ରୁ 200 ସ୍ୱେଚ୍ଛାସେବୀଙ୍କୁ ଏହି ଟିକାର ଡୋଜ୍ ଦିଆଯିବ। ଏହା ପୂର୍ବରୁ ହସ୍ପିଟାଲରେ ସେମାନଙ୍କର ନାମ ପଞ୍ଜୀକରଣ ଆରମ୍ଭ ହେବ। ତ ସେପରି 2000 ଟଙ୍କା ପ୍ରିଣ୍ଟ ବନ୍ଦ ହେବନି। 2000 ଟଙ୍କା ନୋଟ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେବେ ବୋଲି ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏହି ପ୍ରସଙ୍ଗ ଉପରୁ ସରକାର ଶନିବାର ପରଦା ହଟାଇଛନ୍ତି। 2000 ଟଙ୍କିଆ ନୋଟ ପ୍ରିଣ୍ଟ ବନ୍ଦ ହେବ ନାହିଁ। ଏହି ନୋଟ ବିମୁଦ୍ରୀକରଣ କରିବା ନେଇ କେନ୍ଦ୍ରର କୌଣସି ଯୋଜନା ନାହିଁ। ଏହାର ପ୍ରିଣ୍ଟ ବନ୍ଦ ହେବ ନାହିଁ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଶନିବାର ଲୋକସଭାରେ ସ୍ପଷ୍ଟୀକରଣ ଦିଆଯାଇଛି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଶନିବାର ଏ ସମ୍ପର୍କରେ ଲୋକସଭାରେ ଏକ ଲିଖିତ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ରିଜର୍ଭ ବ୍ୟାଙ୍କ ସହ ଆଲୋଚନା କରି ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଥାଏ।
ତ ସେପରି ବାଲେଶ୍ୱର ସଦର ଆସନରୁ ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ହେବେ ଅରିନ୍ଦମ। ଏମିତି ପ୍ରତିକ୍ରିୟା ଦେଲେ ଅରିନ୍ଦମ। ବାଲେଶ୍ୱର ସଦର ଆସନରୁ ବିଜେଡି ପକ୍ଷରୁ ସିନେ ତାରକା ଅରିନ୍ଦମ ପ୍ରାର୍ଥୀ ହେବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ବିଜେପି ବିଧାୟକ ମନମୋହନ ଦତ୍ତଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି। ଏହି ଉପନିର୍ବାଚନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏନେଇ ଗତକାଲି ପ୍ରତିକ୍ରିୟା ଦେଇଛନ୍ତି ଅରିନ୍ଦମ। ଅରିନ୍ଦମ କହିଛନ୍ତି, ସେ ପ୍ରାର୍ଥୀ ହେବା ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଯଦି ଦଳ ମୋ ଉପରେ ବିଶ୍ୱାସ କରି ନିର୍ବାଚନ ଲଢ଼ିବାକୁ କହିବେ, ତାହେଲେ ମୁଁ ଲଢ଼ିବି। ହେଲେ ଏ ବିଷୟରେ ମୁଁ ଏଯାଏଁ କିଛି ଭାବି ନାହିଁ। ସେପରି ଦଳର ସୁପ୍ରିମୋ ଯେଉଁ ଦାୟିତ୍ୱ ନେବେ, ତାକୁ ତୁଲାଇବାରେ ବୋଲି ସେ ଅରିନ୍ଦମ କହିଛନ୍ତି। ସେହିପରି ନେପାଳରେ ଚୀନର ଜବରଦଖଲ। ହମଲାର ଲାପଚା ଓ ଲମ ଅଞ୍ଚଳରେ ବେଆଇନ ଭାବେ ଗଢ଼ିଛି ନଅଟି କୋଠା। ବିସ୍ତାରବାଦ ନୀତିରେ ଚୀନ ତାର ସୁଖ ଦୁଃଖର ବନ୍ଧୁ ନେପାଳକୁ ମଧ୍ୟ ଛାଡ଼ି ନାହିଁ। ବିନା ସମ୍ମତି ଓ ଅନୁମତିରେ ନେପାଳର ଆୟୋଗ ଅଞ୍ଚଳରେ ଜବରଦଖଲ କରି ଚୀନ ନଅଟି କୋଠା ନିର୍ମାଣ କରିଛି। ଚୀନ ଜବରଦଖଲ କରିଥିବା ନେପାଳୀ ଅଞ୍ଚଳ ହେଉଛି ହୁମଲା ଜିଲ୍ଲା ଅନ୍ତର୍ଗତ ଏକ ଅଞ୍ଚଳ। ସେଠାରେ ଚୀନ ଗୋପନଠାରେ କୋଠା ନିର୍ମାଣ କରିବା ସହ ସେଠାକୁ ନେପାଳୀ ନାଗରିକମାନଙ୍କ ମଧ୍ୟ ଛାଡ଼ୁନାହିଁ। ତ ସେପରି ପ୍ରଥମ ଥର ପାଇଁ ରୋବୋଟ କଲା କ୍ୟାନ୍ସର ସର୍ଜରୀ, ଖୁବ୍ ଶୀଘ୍ର ସୁସ୍ଥ ହେଲା ରୋଗୀ। ଗୋଟିଏ ରୋବୋଟ ଡାକ୍ତରଙ୍କ ତିନିଟି ଟିମ୍ ସହ ମିଶି କ୍ୟାନ୍ସର ରୋଗୀଙ୍କ ସର୍ଜରୀ କରିଛି। କୌଣସି କ୍ୟାନ୍ସର ରୋଗୀଙ୍କ ଏଭଳି ସର୍ଜରୀ ପ୍ରଥମ ଥର ପାଇଁ ହୋଇଛି। ରୋବୋଟ ଚିକିତ୍ସା ଯୋଗୁଁ ରୋଗୀ ଖୁବ୍ ଶୀଘ୍ର ସୁସ୍ଥ ମଧ୍ୟ ହୋଇଛି। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବାର ନରଫୋକ ଆଣ୍ଡ ନରୱିଚ୍ ୟୁନିଭର୍ସିଟି ହସ୍ପିଟାଲ ଡାକ୍ତରମାନେ ଫଇସଲା କରିଥିଲେ, ସର୍ଜରୀର ତିନିଟି ପର୍ଯ୍ୟାୟ ଏକ ସଙ୍ଗରେ ପୂରା କରାଯିବ। ସେଥିପାଇଁ ତିନିଟି ଡାକ୍ତର ଟିମ୍ ଓ ରୋବୋଟ ସମାନ ସମୟରେ ସର୍ଜରୀ ଆରମ୍ଭ କଲେ। ଡେଲି ମେଲ୍ ଅନୁସାରେ ଆଡଭାନ୍ସ ରେକ୍ଟଲ କ୍ୟାନ୍ସର ସହ ଲଢ଼ୁଥିବା 53 ବର୍ଷୀୟ ରୋଗୀଙ୍କ ସର୍ଜରୀରେ ଯେଉଁ ରୋବୋଟକୁ ଡାକ୍ତରମାନେ ନିଯୁକ୍ତି କରିଥିଲେ, ତା ନାଁ ଡା ଭିନ୍ସି ସି। ରୋବୋଟର ଚାରି ହାତରେ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଦିଆଯାଉଥିଲା। ଏହା ସହ ଡାକ୍ତରମାନେ ଜୟଷ୍ଟିକ୍ ଓ 3D screen ମାଧ୍ୟମରେ ସର୍ଜରୀକୁ କଣ୍ଟ୍ରୋଲ କଲେ। ଏହି ରୋବୋଟର ଦାମ 9.5 କୋଟି ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।